ଜଣେ ହିଷ୍ଟ୍ରି ଶିକ୍ଷକ ପାଇଁ ଚାଲିଗଲା ଜଣେ +2 ଛାତ୍ରୀର ଜୀବନ।
ଅଧ୍ୟାପକଙ୍କ ଅସଦାଚରଣରୁ ଛାତ୍ରୀ ଜୀବନ ହାରିଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ କପି ଯାଞ୍ଚ ଆଳରେ ଜଣେ ଯୁକ୍ତ 2 ଛାତ୍ରୀଙ୍କୁ ଅଧ୍ୟାପକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି।
ମାନେ ଏମିତି ଚାଲିଗଲାନି ମ, ସେ ନିଜେ ସୁଇସାଇଡ୍ କରିଦେଲା। ଆଉ କ'ଣ ପାଇଁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏବେ ରିସେଣ୍ଟଲି +2 ଏକ୍ଜାମ୍ ଚାଲିଛି। ତାଙ୍କ ମାଆଙ୍କର କହିବା କଥା କି ତାଙ୍କ ଝିଅ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯାଉଥିଲେ, ଚେକିଂ ନାଁରେ ତାଙ୍କର ଜଣେ ଶିକ୍ଷକ ସେ ତାଙ୍କ ସହିତ ହାରାସମେଣ୍ଟ କରିଥିଲେ, ଫିଜିକାଲି ହାରାସମେଣ୍ଟ, ମାନେ ଟର୍ଚର ଟାଇପ୍ର, ଯାହାଫଳରେ ତାଙ୍କ ଝିଅଟି ପରୀକ୍ଷା ମଧ୍ୟ ଦେଇପାରିଲେନି। ଶେଷରେ ସେ ଘରକୁ ଫେରି ଆସିଲେ ଆଉ କିଛି ଦିନ ଡିପ୍ରେସନ୍ ରହିବା ଫଳରେ ସେ ସୁଇସାଇଡ୍ କରିଦେଲେ। କେତେ ଦୂର ସତ କି ମିଥ୍ୟା ସେଟା ତ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ, କିନ୍ତୁ ତାଙ୍କ ମା କହୁଛନ୍ତି ମାନେ ଆଲିଗେସନ୍, କିଛି ତ କିଛି ସତ୍ୟତା ଥିବ। ଗୋଟେ ପିଲା ଯଦି ଭାବନ୍ତୁ କି 2 ବର୍ଷ ମେହନତ କରିକି ପାଠ ପଢ଼ିବ, ଆଉ ସେ ଯଦି ଗୋଟେ ପେପରରେ ଠିକ୍ସେ ପରୀକ୍ଷା ଦେଇପାରିବନି ଗୋଟେ ଟିଚର ପାଇଁ, ଆଉ ସେ ଟିଚର ତାକୁ କପି ଚେକିଂ ନାଁରେ ଯଦି ସେ ତାଙ୍କୁ 2 ଘଣ୍ଟା ଯାକ ଏକ୍ଜାମ୍ ଟାଇମ୍ରେ ଯଦି ହାରାସମେଣ୍ଟ କରିବ, ଆଉ ସେ କ'ଣଟା ଲେଖିବ? ଆଉ ଯାହା ଫଳରେ ଯଦି ସେ ଏକ୍ଜାମ୍ରେ ଠିକ୍ସେ ଲେଖି ନ ପାରିଥିବ, ଫେଲ୍ ହେଇଯିବ ଗୋଟେ ପେପରରେ। ଆଉ ଗୋଟେ ପେପର ଫେଲ୍ ହେବା ମାନେ ସବୁ ପେପରରେ ଫେଲ୍, ସେ ଆଉ ପରେ ପୁଣି ବର୍ଷେ ପାଠ ପଢ଼ିବା ପାଇଁ ପଡ଼ିବ। ଆଉ ଭାବନ୍ତୁ ଗୋଟେ +2 ପଢ଼ୁଥିବା ଛୁଆଟିଏ ତା ମେଣ୍ଟାଲି ସେ କେତେ ମେଚୁର ଥିବ ଯେ ସେ ଏଇ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବ, ଆଉ ଯାହା ଫଳରେ ସେ ଡିପ୍ରେସନକୁ ଆସିକି ସୁଇସାଇଡ୍ କରିଦେଇଛି ବୋଲି ତାଙ୍କ ପରିବାର ଅଭିଯୋଗ ଆସୁଛି। ଭାବନ୍ତୁ ଯଦି ଏଇ ଘଟଣା ସତ୍ୟ ହେଇଥାଏ, ଭାବନ୍ତୁ ଗୋଟେ ହିଷ୍ଟ୍ରିଆ ଶିକ୍ଷକ ପାଇଁ ଗୋଟେ ଝିଅ ତା ନିଜ ଜୀବନ ହାରିଦେଲା। ଆଉ ଏଇଭଳି ଶିକ୍ଷକମାନଙ୍କୁ କୋଉ ଭଳି ଦଣ୍ଡ ଦିଆଯିବା ଆବଶ୍ୟକ, ସେଟା ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ବାସ୍, ମୁଁ ତ ଏତିକି କହିବି କି ସରକାର ଏଇ ଘଟଣା ଉପରେ ଠିକ୍ ସେ ତଦନ୍ତ କରନ୍ତୁ, ଆଉ ଯଦି ସେ ଶିକ୍ଷକ ଜଣକ ପାଇଁ ସେ ଝିଅଟି ସୁଇସାଇଡ୍ କରିଥାଏ, ତାକୁ ଗୋଟେ ହିଷ୍ଟ୍ରିଆ ଘୋଷଣା କରାଯାଉ, ଆଉ ତାର ଛବି ସୋସିଆଲ ମିଡ଼ିଆ ସହିତ ସବୁ ଗଣମାଧ୍ୟମରେ ଦିଆଯାଉ, ଯେମିତି ପୁରା ଦେଶ ସାରା, ପୁରା ଓଡ଼ିଶା ସାରା ଲୋକ ଜାଣିବେ କି ଏହି ପ୍ରକାର ଶିକ୍ଷକ ନାଁରେ କଳଙ୍କ ଅଛନ୍ତି। କାରଣ ଗୁରୁକୁ ଆମେମାନେ ଗୁରୁ ଦିବସରେ ପୂଜା କରନ୍ତି, ସେମାନଙ୍କୁ ଆମକୁ ଭଗବାନ ବୋଲି ମାନନ୍ତି। କ'ଣ ପାଇଁ ନା ଗୋଟେ ଗୁରୁ, ଗୋଟେ ଶିକ୍ଷକ ଗୋଟେ ପିଲାର ଭବିଷ୍ୟତ ଗଢ଼ିଥାଏ, ନା କି ତାଙ୍କ ମା କହିବା କଥା ଯେମିତି କି ଯେତେବେଳେ ତାଙ୍କ ଝିଅ ଏକ୍ଜାମ୍ ପେପର ଲେଖୁଥିଲେ, ସେ ଟିଚର ଜଣକ କାଳେ ତାଙ୍କ ଗୋଡ଼କୁ ଦେଖୁଥିଲେ, ତାଙ୍କ ଶରୀରକୁ ଦେଖୁଥିଲେ। ଭାବନ୍ତୁ ଏଇଭଳିଆ ହିଷ୍ଟ୍ରିଆ ଶିକ୍ଷକ ପାଇଁ ଆଜି ଗୋଟେ ମା ଗୋଟେ ଝିଅକୁ ହରାଇଲା, ଆଉ ଗୋଟେ ଝିଅ ନିଜ ଜୀବନକୁ ହାରିଦେଲା +2ରେ ଫେଲ୍ ହେଇଯିବ ବୋଲି। ଆଉ ଏଇଭଳି ଗୋଟେ ନୁହଁ, ଏମିତି ଅନେକ କଲେଜରେ ଏମିତି ଅନେକ ହିଷ୍ଟ୍ରିଆ ଶିକ୍ଷକ ଅଛନ୍ତି, ଯେଉଁମାନଙ୍କର ହିଷ୍ଟ୍ରିଆମି ଗୁଣ ପାଇଁ ସିଏ ଜାଣିପାରୁନାହାନ୍ତି କି ତାଙ୍କର ଏଇ ଛୋଟ ଭୁଲ ନିଷ୍ପତ୍ତିଟି ନିଜର ଛୋଟ ଛୋଟ ଖୁସି ପାଇଁ ଗୋଟେ ଝିଅର ଜୀବନ ଚାଲିଯାଉଛି। ଗୋଟେ +2 ପଢୁଥିବା ଗୋଟେ 15-16 ବର୍ଷର ଝିଅ ଯଦି ନିଜ ଜୀବନ ହାରି ଦେଉଛି, ଭାବନ୍ତୁ ସେ ଭିତରୁ କେତେ ଭାଙ୍ଗି ପଡ଼ିଥିବ ଆଉ ତାକୁ କେତେ କଷ୍ଟ ହେଇଥିବ। ପେସେନ୍ସ ନଥାଏ ସମସ୍ତଙ୍କ ପାଖରେ ଯେ ସମସ୍ତେ ସବୁ ସିଚୁଏସନକୁ ଫେସ୍ କରିଦେବେ। ଭାବନ୍ତୁ ଏ ଘଟଣାର ତଦନ୍ତ ହେଲା ପରେ ସତ୍ୟାସତ୍ୟ ଆସିଲେ ତ ସବୁ କଥା ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଯାହା ଯେତିକି ଆପଣମାନେ ଗଣମାଧ୍ୟମରୁ ଦେଖୁଥିବେ, ଶୁଣୁଥିବେ, ନିଶ୍ଚୟ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଆଉ ଏ ଶିକ୍ଷକ ରୂପୀ ଯେଉଁ ଭଗବାନଙ୍କ ଉପରେ ଭରସା ତୁଟି ଯାଉଥିବ, ଆଉ ଏ ଗୁରୁ ଶିଷ୍ୟ ଭିତରେ ଯେଉଁ ମହାନ ପରମ୍ପରା ଅଛି ନା, ସେ ବି ମଧ୍ୟ ଏ କିଛି ଜଣଙ୍କ ପାଇଁ ଆଜି ଧୂଳିସାତ ହେଇଯାଉଛି। ବାସ୍, ମୁଁ ତ ଏତିକି ସରକାରଙ୍କ ପାଖରେ ଅନୁରୋଧ କରିବି, ଏ ଘଟଣାରେ ଗୋଟେ ଠିକ୍ ସେ ତଦନ୍ତ କରାଯାଉ, ଆଉ ଯିଏ ଦୋଷୀ ତାକୁ ଦଣ୍ଡ ଏମିତି ମିଳୁ ଯେମିତି ଆଗାମୀ ଦିନରେ ଏମିତି ଭୁଲ କରିବା ପାଇଁ ଲୋକଙ୍କ ଭିତରେ ଡର ପଶିବ। ବାସ୍, ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ।